ନିଜେ ଧର୍ମରାଜ ଯମ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଶ୍ରୀକ୍ଷେତ୍ରରେ ଧର୍ମରାଜ ଯମ ପହଞ୍ଚିକରି କ'ଣ କଲେ? ଭଗବାନଙ୍କୁ ସ୍ତୁତି କଲେ। କହିଲେ, ପ୍ରଭୁ, ଯଦି ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା ଗୋଟିଏ ପ୍ରାଣୀକି ଆପଣ ଏ ପ୍ରକାର ଗତି ଦେଇପାରନ୍ତି, ତାହେଲେ ମୁଁ ଯମ ହେଇକିରି ଆଉ ଲାଭ କ'ଣ ହେଲା? ଯଦି ମୁଁ ଯମ ହେଇକିରି କାହାକୁ ଦଣ୍ଡ ଦେଇପାରିବି ନାହିଁ, ଯମଙ୍କ କାମ ଦଣ୍ଡ ଦେବ। କାରଣ ଆପଣ ଦେଖିବେ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ନର୍କର ବର୍ଣ୍ଣନା ଅଛି, କୋଉ ପାପ କଲେ କୋଉ ନର୍କ। ଗରୁଡ଼ ପୁରାଣରେ ବି ମାନେ ପୁରା ଭୟଙ୍କର, ଆପଣ ଶୁଣିଲେ ଭୟ କରିଯିବେ। ଆମେ ଯେତେ ସବୁ ପାପ କରିଛେ, ଆମେ ଭାବୁଛେ ମୁଁ ଖୁଚୁରା ପାପ କରିଛି, ଗୋଟେ ମଶାକୁ ମାରିଦେଲି, ମାଛିକୁ ମାରିଦେଲି, କ'ଣ ଗୋଟେ କଥା। କୋଉ ପାପ କଲେ କୋଉ ପାପ କଲେ ତାକୁ ଦଣ୍ଡ କ'ଣ, ସେ ଦଣ୍ଡ ଗୁଡାକ ସେଥିରେ ସବୁ ସୁନ୍ଦର ଭାବରେ ବିଭକ୍ତ କରାଯାଇ ମାନେ ବର୍ଣ୍ଣନା କରାଯାଇଛି। ଦଣ୍ଡ ଏଇଆ କଲେ ଏଇ ଦଣ୍ଡ ମିଳିବ। ଦେଖନ୍ତୁ, ଗୋଟେ ଦଣ୍ଡ ଖାଇବା ପତ୍ରରେ 5 ଜଣ ବସିଛନ୍ତି, ଜଣକୁ ପୁଅ ପୁତୁରା ଭାବିକି କେଞ୍ଚାଏ ଦବ ମେଞ୍ଚାଏ, ଆଉ ଜଣକୁ ଦବ କେଞ୍ଚାଏ। ଲୋକଙ୍କ ଗୋଟେ ଭାବନା ଅଛି, ଏଇଟା ମୋ ପୁଅ, ଏଇଟା ତା ପୁଅ। ଖାଇବା ପତ୍ରରେ ଯିଏ ଏପଟ ସେପଟ କରେ ତାକୁ ଯୋଉ ଗତି ହୁଏ ତା ନାମ, ତାକୁ ଯୋଉ ନର୍କ ହୁଏ ତା ନାମ ହଉଛି ସଂଗ୍ରହଣୀ ନର୍କ। ସଂଗ୍ରହଣୀ ନର୍କ କ'ଣ? ମଲା ବେଳକୁ ଦେହରେ ପୋକ ପଡ଼ିଯାଆନ୍ତି। ସେମିତି କରିବା କଥା ନୁହେଁ, ବରଂ ପ୍ରସାଦ ବାଣ୍ଟଣ ଖାଇବ। ଆପଣ ସିନା କହୁଛନ୍ତି ଅଳ୍ପ ବହୁତ ନ କହିବ, ଏବେ ନୂଆ ନୂଆ ଧାରଣାକୁ ଚେଞ୍ଜ କରିଦେଲେଣି ଲୋକ। ଅଳ୍ପ ହୋଇଲେ କହିବ, କିନ୍ତୁ ଅଳ୍ପ ବହୁତ ନୁହେଁ। ଯାହା ମିଳିଲା ପ୍ରସାଦ ଜ୍ଞାନରେ ଯଦି ତାକୁ ଗ୍ରହଣ କଲେ, ପ୍ରସନ୍ନ ଚିତ୍ତରେ ସନ୍ତୁଷ୍ଟ ରହିଲେ, ସେ ଦେହରେ ଭଲ କାମ ଦେବ। ତେଣୁ ଧର୍ମରାଜ ଯମ ଦେଖୁଛନ୍ତି ଯେ ଯଦି ଯିଏ ଯୁଆଡ଼େ ପାପ କଲା, କାଉ ଗୋଟେ ଏଡ଼େ ପାପୀ ଯିଏ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରୁଛି, ମଇଳା ଖାଏ, ବିଷ୍ଠା ଖାଏ, ଆଉ ଅଳିଆ ଆବର୍ଜନାରେ ଲଟପଟ ହୁଏ, ତାକୁ ଭଗବାନ ଏମିତି ମୁକ୍ତି ଦେଇଦେଲେ, ତାହେଲେ ତ ଦୁନିଆରେ ପାପ କରିବାକୁ ଆଉ କେହି ପଛେଇବେନି। ଏଇଥିପାଇଁ ସେ ଯାଇ ଭଗବାନଙ୍କୁ ସ୍ତୁତି କରୁଛନ୍ତି ଧର୍ମରାଜ ଯମ। ନମସ୍ତେ ଦେବେ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ ତ୍ୱୟି ପ୍ରୋତମିଦं ସର୍ବଂ ସୂତ୍ରେ ମଣିଗଣା ଯଥା ତ୍ୱୟା ଧୃତಂ ତ୍ୱୟା ସୃଷ୍ଟಂ ତ୍ୱୟା ଚାପ୍ୟାୟିତಂ ଜଗତ୍ ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ ଅଖିଳಂ ବିଶ୍ୱେଶ୍ୱରಂ ଜଗତ୍ଯୋନି ବିଶ୍ୱବାସಂ ଜଗତ୍ପ୍ରଭୁ ବିଶ୍ୱସାକ୍ଷିଣମାଦ୍ୟନ୍ତ ବର୍ଜିତଂ ପ୍ରଣମାମ୍ୟହಂ ନମଃ ପରମ କାରୁଣ୍ୟ ଜଳ ସମ୍ଭୃତ ସିନ୍ଧବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ଦେବତା ମାନଙ୍କର ଈଶ୍ୱର, ହେ ଦେବେ ଦେବେଶ୍ୱର ମହାପ୍ରଭୁ, ହେ ସୃଷ୍ଟି ସ୍ଥିତି ଆଉ ଅନ୍ତର ଏକମାତ୍ର କାରଣ, ହେ ମହାପ୍ରଭୁ, ଆପଣ ସୂତ୍ରେ ମଣି ଗଣାଇବ। ଯେମିତି ଗୋଟିଏ ସୂତାରେ ସୁନ୍ଦର ମଣି ଗନ୍ଥା ହେଲେ ଗୋଟିଏ ମାଳା ତିଆରି ହେଇଥାଏ, ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ତ ସେମିତି ଆପଣଙ୍କର ସେଇ ଯୋଉ ସୂତା, ଆପଣ ହେଉଛନ୍ତି ସୂତା ଆଉ ଆମେ ସମସ୍ତେ ହେଉଛନ୍ତି କ'ଣ ନା ମାଳା। ବା ଆମେ ଗୋଟିଏ ସୂତାରେ ଗୋଟିଏ ଲେଖା ମଣି, ସୂତ୍ରେ ମଣି ଗଣାଇବ। ତେଣୁ ଯଦି ସୂତା ନଥିବ, ଯେତେ ଫୁଲ ଦେଲେ ଆମ ମହାପ୍ରଭୁଙ୍କ ପାଖରେ ପାଟୁକା ଲାଗି ହୁଏ, କଦଳୀ ପତ୍ର ପାଟୁକା। ଏପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସୂତା ଲାଗିଥିବା ଫୁଲ ଲାଗେନି, ସବୁ ପ୍ରାକୃତିକ ଉପରେ ସେଠି ଚାଲିଛି। ତ ଯୋଉ ପାଟୁକାରେ ତିଆରି ହୁଏ, ଯଦି ପାଟୁକା ନଥିବ, ଯେତେ ଫୁଲ ଥିଲେ କ'ଣ ହବ? ମାଳା ହେଇପାରିବ? ତେଣୁ ଆପଣ ହେଉଛନ୍ତି ପ୍ରକୃତରେ ସୂତ୍ର ମଣି ଗଣାଇବ। ଯେତେ ମଣି ଥିଲେ କ'ଣ ହବ, ସୂତ୍ରଟିଏ ନଥିଲେ ଯେମିତି ତାକୁ ବାନ୍ଧିବା ସମ୍ଭବ ନୁହେଁ। ହେ ମହାପ୍ରଭୁ, ଆପଣ ନିଜେ କ'ଣ କରୁଛନ୍ତି ନା ଆପଣ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଏ ଜଗତକୁ ଧାରଣ କରିଛନ୍ତି, ଆଉ ପରିହାର କରନ୍ତୁ। ଯମ ନିଜେ କହୁଛନ୍ତି, ମହାପ୍ରଭୁ, ଆପଣ ଏ ରୂପକୁ ପରିହାର କରନ୍ତୁ। କାହିଁକି ନା ଏଇ ଯୋଉ ନୀଳମାଧବ ରୂପ ଆପଣ ଧରିଛନ୍ତି, ଏମିତିକା ରୂପ ଧରି ବସିଲେ ଏ ଦୁନିଆର ପାପ କରିବାକୁ ଆଉ ପଛେଇବେନି କି। ଯିଏ ଯୁଆଡ଼େ ପାପ କରିବ ଆସିବ, ଆପଣଙ୍କୁ ଦେଖିଦେଲେ ମୁକ୍ତି ପାଇଯିବ, ପୁରୀ ଗଲେ ମୁକ୍ତି ମିଳୁଛି, ଆଉ କ'ଣ ପାପ, ଯେଡ଼େ ପାପ ହଉ। ଯେମିତି ଗୋପୀମାନେ କହୁଥିଲେ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ,
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଶ୍ୟାମ
ମହାପ୍ରଭୁ କି।
ଜୟ।
ଯେମିତି ଗୋପୀମାନେ କହୁଥିଲେ, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଆପଣ ଏଡ଼େ ସୁନ୍ଦରିଆ ବେଶ କାହିଁକି ହେଇଛନ୍ତି କହିଲେ? ଯଦି ଯୁବତୀମାନେ ମାନେ ପଥର ଯଦି ତରଳି ଯାଉଛି ବେଶକୁ ଧରି, ତାହେଲେ ଯୁବତୀଙ୍କ କଥା କ'ଣ କହିବା? ଆପଣ ଏ ବେଶକୁ ପରିହାର କରନ୍ତୁ। ସତରେ ଦେଖିଲେ ଭଗବାନ ଶ୍ୟାମସୁନ୍ଦରଙ୍କ ଦେହରେ କ'ଣ ବା ଥିଲା ଯେ ମୟୂର ଚୂଳଟିଏ ମସ୍ତକରେ ଖୋଜୁଥିଲେ। ବରାହ ପୁରଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତ ବାସ କନକ କପିଶଂ ବଜୟନ୍ତି ଚ ମାଲାଂ ରନ୍ଧ୍ରାନ ବେଣୁରୁଧର ସୁଧୟା ପୁରୟନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟଂ ସୁପଦରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ମହାପ୍ରଭୁ ଗୋପାଳଙ୍କର ସେମିତି କିଛି ବେଶଭୂଷା ନଥିଲା। ମୟୂର ଚୂଳଟିଏ ମସ୍ତକରେ ଖୋଜିଥାନ୍ତି, ଗଳାରେ ଗୋଟିଏ ସୁନ୍ଦର ବନମାଳ ଶୋଭା ପାଉଥାଏ, ଆଉ କାଛିନୀଟି ଖଣ୍ଡେ ପିନ୍ଧିକିରି ଜଙ୍ଗଲକୁ ଯାଆନ୍ତି ଗାଈ ଚରେଇବାକୁ। ଏଇ ତ ତାଙ୍କ ରୂପ, ଆଉ କ'ଣ? ଏ ରୂପରେ ଏତେ ମନଲୋଭା ଥିଲା ଯେ, ଏତେ ସୁନ୍ଦର ଥିଲା ଯେ, ବଡ଼ ସୁନ୍ଦର ଭାବରେ ପରମକାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆପଣ କେମିତିଆ ଦେଖାଯାଉଛନ୍ତି? ହେଲେ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ
ବାମେ ରାଧା ପରି କିଏ ରାଜୀବରେ ରାଜୀବ।
ଶ୍ୟାମ
ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେତେ ସୁନ୍ଦର ଶ୍ୟାମ ସୁନ୍ଦର ନଟନାଗରଙ୍କର ସ୍ୱରୂପ। ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟନାଗର, ଶ୍ୟାମ ସୁନ୍ଦର ହେ ହରି ନଟନାଗର, ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କି ସୁନ୍ଦର ଭଗବାନ ଶ୍ୟାମ ସୁନ୍ଦର ନଟନାଗର। ତ ଏଇ ଅପୂର୍ବ ସୁନ୍ଦର ରୂପକୁ ଦର୍ଶନ କରି ଯେତେବେଳେ ଦେବତାମାନେ କହୁଛନ୍ତି, ଧର୍ମରାଜ ଯମ କହୁଛନ୍ତି, ଏମିତିକା ବେଶ ଧରନ୍ତୁନି, ଏମିତିକା ରୂପ ରୁହନ୍ତୁନି, ନୀଳମାଧବ ରୂପକୁ ତ୍ୟାଗ କରନ୍ତୁ। ଏଇଠି ମା ଲକ୍ଷ୍ମୀକି ଭଗବାନ ଇଙ୍ଗିତ କରି କହିଲେ। ପ୍ରଭୁ ନିଜେ କିଛି କହିଲେନି, ପୁରା ଭଗବାନ ସ୍ଥାଣୁ ହେଇକିରି ବସିଛନ୍ତି। ଲକ୍ଷ୍ମୀକି ଆଖିରେ ଠାରିଦେଲେ, ତମେ ଟିକେ ବୁଝେଇ ଦିଅ। ଭାଇ ଦେଖ, ଏ ବ୍ରହ୍ମା ମତେ ବୁଝିପାରୁନାହାନ୍ତି, ବ୍ରହ୍ମା ମତେ ବୁଝିପାରୁନାହାନ୍ତି, ଧର୍ମରାଜ ଯମ ବୁଝିପାରୁନାହାନ୍ତି। କାହିଁକି ନା ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଯାହାଙ୍କୁ ଦେବତାମାନେ ଜାଣିପାରନ୍ତିନି, ମଣିଷ ତାଙ୍କୁ କେମିତି ବା ବୁଝିବେ? ତ ଆଜି ଦେଖନ୍ତୁ, ବ୍ରହ୍ମାଦି ଦେବତାମାନେ ମହାପ୍ରଭୁଙ୍କୁ ଜାଣିପାରୁ ନାହାନ୍ତି, ତ ମଣିଷ କେମିତି ବୁଝିବେ ମହାପ୍ରଭୁଙ୍କୁ? ତ ଯେମିତି ଦେବତାମାନେ ଜାଣିପାରୁନାହାନ୍ତି, ଭଗବାନ ଇଙ୍ଗିତ କରିଦେଲେ ମା ଲକ୍ଷ୍ମୀ, ଲକ୍ଷ୍ମୀ ତମେ ଟିକେ ବୁଝେଇ ଦିଅ ମୁଁ କିଏ ଆଉ ଏ କ୍ଷେତ୍ର କଣ। ମା ଲକ୍ଷ୍ମୀ ସେଇଠି କହୁଛନ୍ତି, ଯଦର୍ଥମାବାସ୍ତୁସି ତ୍ୱଂ କ୍ଷେତ୍ରେସ୍ମିନ୍ ଦୁର୍ଲଭଂ ତତ୍ ଅତ୍ୟାଜୋ ମାବୟୋରେ ତତ୍ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମ। ବୋଲେ ଶ୍ରୀ ପୁରୁଷୋତ୍ତମ ଧାମ କି।
ଜୟ।
କହିଲେ, ହେ ଧର୍ମରାଜ ଯମ, ତୁମେ ଯୋଉଥିପାଇଁ ଆମକୁ ସ୍ତୁତି କରୁଛ, ସ୍ତବ କରୁଛ, ପ୍ରାର୍ଥନା କରୁଛ, ଇଏ କ୍ଷେତ୍ରରେ ବଡ଼ ଦୁର୍ଲଭ।
ଏଠି ତାହା କାମ ଦବ ନାହିଁ। କାହିଁକି ନା ଏଠି ଅତ୍ର ସାକ୍ଷାତ ବପୁଷ୍ମନ୍ତଂ ଲୀଳେନ୍ଦ୍ର ମଣିମଞ୍ଜୁଳಂ ଦୃଷ୍ଟ୍ୱା ନାରାୟଣ ଦେବଂ ମୁଚ୍ୟତେ ସମକମୁଖ ସର୍ବ କର୍ମବନ୍ଧନାତ୍ ମୁଚ୍ୟତେ କର୍ମବନ୍ଧନାତ୍। ତେଣୁ ହେ ଧର୍ମରାଜ ଯମ, ଯୋଉ ଅଭିପ୍ରାୟରେ ତୁମେ ଏଠି ସ୍ତୁତି କରୁଛ, ସ୍ତବ କରୁଛ, ଏଇଠି କାମ ଦବ ନାହିଁ। କାହିଁକି ନା ଏଠି ନିଜେ ଯାହାଙ୍କର ସ୍ୱରୂପ ବେଦ ସମୂହ ଏ ପିତାମହ ବ୍ରହ୍ମା ମଧ୍ୟ ଅବଗତ ନୁହନ୍ତି, ମୋ ଅହଙ୍କାର ବିମୂଢ଼ ହୋଇ ତାଙ୍କୁ କି ପ୍ରକାର ଜାଣିବା, ଆମେ ତାଙ୍କୁ ଜାଣିବା କେମିତି? ତାଙ୍କୁ ଜାଣିବା ବଡ଼ କଷ୍ଟ। ତେଣୁ ନିଜେ ଏଇ କ୍ଷେତ୍ରକୁ ମାର୍କଣ୍ଡ ଇତ୍ୟାଦି ଋଷିମାନେ ଜାଣିପାରିନାହାନ୍ତି। କାହିଁକି ନା ଥରେ ମାର୍କଣ୍ଡଙ୍କର ପୁତ୍ର ମାର୍କଣ୍ଡ ଋଷି ଆସି ଭଗବାନଙ୍କୁ ଏଇ କ୍ଷେତ୍ରରେ ପହଞ୍ଚି ଦେଖୁଛନ୍ତି କ'ଣ। ଦିନେ ଭଗବାନଙ୍କୁ କହିଲେ ପ୍ରଭୁ ଟିକେ ପ୍ରଳୟକୁ ଦେଖନ୍ତିନି। ମାର୍କଣ୍ଡକୁ ଖୁସି କରିବା ପାଇଁ ଭଗବାନ କ'ଣ କଲେ? ପ୍ରଳୟ କଲେ। ଥରେ କହୁଥିଲି 1999 ମସିହାରେ ସୁପର ସାଇକ୍ଲୋନ ହେଲା, ମହାବାତ୍ୟା। ଜଗତସିଂହପୁର ଜିଲ୍ଲା ବହୁତ କ୍ଷୟକ୍ଷତି ହେଲା। ଗୋଟିଏ ଗାଁରେ ପରିବାରର 2 ଜଣ ବଞ୍ଚିଛନ୍ତି, ଅଜା ବଞ୍ଚିଛି ଆଉ ନାତି ବଞ୍ଚିଛି, ଆଉ ସମସ୍ତେ ପ୍ରାୟ ସମାପ୍ତ। ଯାହା ହଉ ବାତ୍ୟା ପରେ ସଜାଡ଼ିକି ଉଠିଲେ, ଛୋଟ କୁଡ଼ିଆଟେ କରିକିରି ଅଜା ନାତି ଦିହେଁ ରହିଛନ୍ତି। ରିଲିଫ ସାମଗ୍ରୀ କମଳ ଫମଳ ମିଳିଛି, ଘୋଡ଼ି ହେଇକିରି ଶୋଇଛନ୍ତି। ଏଇ ସମୟରେ ହଠାତ୍ ଘଣ୍ଟି ବାଜି ଉଠିଲା। ଘଣ୍ଟି କଣ କହିଲେ? ଦମକଳ ଗାଡ଼ି, ନିଆଁ ଲିଭା ଗାଡ଼ି। କୋଉ ଗାଁ ପଟେ ଗୋଟେ ଯାଉଛି। ନାତି ସାଙ୍ଗେ ସାଙ୍ଗେ ଉଠି ଅଜା ପାଖରେ କାନ୍ଦିଲା, କହିଲା ଅଜା ଇଏ କଣ? ନା କୋଉଠି ନିଆଁ ଲାଗି ଯାଉଛି, ନିଆଁ ଲିଭା ଗାଡ଼ି ଯାଉଛି, ଗାଉଁଲି କଥା ତ। ନାତି କାନ୍ଦିଲା, କହିଲା କେମିତି ଘର ପୋଡ଼ି ମତେ ଦେଖେଇ ଦିଅ। ଘର ପୋଡ଼ା କୋଉଠି ହଉଛି, ଚାଲ ଯିବା, ମୁଁ ଟିକେ ଘର ପୋଡ଼ି ଦେଖିବି। ଆଉ ଖାଇଲାନି କି ପିଲାନି, ତା ବାପା ବୋଉ ମରିଯାଇଛନ୍ତି, ମୁଁ ଏବେ ଦେଖିବି ଘର ପୋଡ଼ି, ମତେ ଏବେ ଦେଖାଅ, ନହେଲେ ମୋର ଖାଇବାର ନାହିଁ କି ପିଇବାର ନାହିଁ। କଣ କରିବ ଅଜା, କାହା ଘର ପୋଡ଼ିକି ଆଉ ନାତିକି ଖୁସି କରିବ? ତେଣୁ ନିଜର ଯୋଉ ଛୋଟିଆ ଚାଳିଆ ମରା ହେଇଥିଲା, ତା ଭିତରେ ଯୋଉ କଂସା ତାଟିଆ ଥିଲା, କନ୍ଥା କମଳ ଥିଲା, ତାକୁ କାଢ଼ିକି ଲଗେଇଲା ଗ୍ୟାସରେ, ଘର ହୁ ହୁ ହେଇକିରି ଜଳିଲା। ଅଜା ନାତି ଦିହେଁ ଡେଉଁଛନ୍ତି ଆଉ କଣ। ନାତିକି ଖୁସି କରିବାକୁ ଅଜା କଣ କଲା, ନିଜ ଘରକୁ ଜାଳିଦେଲା। ସେମିତି ମାର୍କଣ୍ଡ ଋଷିଙ୍କର ପୁତ୍ର ହଉଛନ୍ତି ମାର୍କଣ୍ଡ। ସିଏ ଭଗବାନଙ୍କୁ କହିଲେ, ପ୍ରଭୁ ମୋର ଟିକେ ପ୍ରଳୟ ଦେଖିବାକୁ ଇଚ୍ଛା ହଉଛି। ଭଗବାନ କହିଦେଲେ, କହିଲେ ଆଉ କିଛି ଦେଖିବାକୁ ଇଚ୍ଛା ନାହିଁ, ତମର ପ୍ରଳୟ ଦେଖିବାକୁ ଇଚ୍ଛା ହଉଛି ନା? ହଁ ପ୍ରଭୁ ମତେ ଟିକେ ଦେଖାନ୍ତୁ। ଭଗବାନ ସାଙ୍ଗେ ସାଙ୍ଗେ ସୃଷ୍ଟିକି ପ୍ରଳୟ କରିଦେଲେ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ
ଧୃତବାନ ଶିବେଦಂ ପୀତବହିତ୍ର ଚରିତମଖେଦಂ ପୀତବହିତ୍ର ଚରିତମଖେଦಂ
ପୀତ କେଶବ ଧୃତ ମୀନ
ମୀନ ଶରୀରಂ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ମୀନ ଶରୀରಂ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯେମିତି ଭକ୍ତ ପାଇଁ ଭଗବାନ ପ୍ରଳୟ କରିଦେଲେ, ମାର୍କଣ୍ଡ ତ ଏଣେ କହିଦେଇଛନ୍ତି ପ୍ରଳୟ ଦେଖିବା ପାଇଁ, ସାରା ସଂସାର ଯାକ ସମୁଦ୍ର ଜଳରେ ଡୁବିଗଲା। ମାର୍କଣ୍ଡ ମଧ୍ୟ ପ୍ରଳୟ ଜଳରେ ଭାସି ଭାସି ଯାଉଛନ୍ତି, ଚିତ୍କାର କରୁଛନ୍ତି, ବଚାଓ ବଚାଓ ବଚାଓ। ଏହି ସମୟରେ ଭଗବାନ କଣ କରୁଛନ୍ତି, ଆମର ଯୋଉ ସୁନ୍ଦର କଳ୍ପବଟ ଆପଣ ଦର୍ଶନ କରୁଛନ୍ତି, କଳ୍ପବଟର ଗୋଟେ ପତ୍ର ଉପରେ କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତମ୍
କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତಂ
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବଟ
ତାସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ
ତେଣୁ ମାର୍କଣ୍ଡେୟ କଣ କରୁଛନ୍ତି, ହଠାତ୍ ଦେଖିଲେ ତାଙ୍କୁ କିଏ ଡାକିଲା, ହେ ମାର୍କଣ୍ଡ, ଆରେ ମାର୍କଣ୍ଡ ଶୁଣ ଶୁଣ, ଆସ ଆସ। ମାର୍କଣ୍ଡ କହିଲେ, ଏ ସାରା ସଂସାର ପ୍ରଳୟ ଜଳରେ ଉବୁଟୁବୁ, ହେଲେ ମୋ ନାଁ କିଏ ଜାଣିଛନ୍ତି, ମତେ ଧରିକି ନାଁ ଧରିକି ଡାକୁଛନ୍ତି। ହଠାତ୍ ଦେଖୁଛନ୍ତି କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲ ମୁକୁନ୍ଦଂ ମନସା ସ୍ମରାମି। ଅର୍ଥାତ୍ ଆମର ଯୋଉ କଳ୍ପବଟ ଅଛି, ସେ କଳ୍ପବଟର ପତ୍ରରେ ଗୋଟିଏ ବାଳ ମୁକୁନ୍ଦ ଛୋଟିଆ ଛୁଆଟେ, ସେ କଣ କରିଛି ନା ତାର ପାଦକୁ ହାତ ମୁଠାରେ ମାଡ଼ି ବସି ପାଟିରେ ପୁରଉଛି। କରାର ବିନ୍ଦେନ ପଦାର ବିନ୍ଦମ, ଭଗବାନଙ୍କର ଅରବିନ୍ଦ କହିଲେ ହଉଛି ପଦ୍ମ, ତାଙ୍କ କର ହଉଛି ପଦ୍ମ, ତାଙ୍କର ପାଦ ପଦ୍ମ, ତାଙ୍କର ମୁଖ ପଦ୍ମ। ମାନେ ଭଗବାନ ନିଜର ପାଦର ବୁଢା ଆଙ୍ଗୁଳିକି ପାଟିରେ ପୁରେଇଛନ୍ତି ଆଣିକି। ମାର୍କଣ୍ଡ ଦେଖି ସ୍ତମ୍ଭୀଭୂତ ହେଇଗଲେ, ଗୋଟେ ଅଦ୍ଭୁତ। ହଠାତ୍ ଯେତେବେଳେ ତାଙ୍କୁ ଖୋଜି ଖୋଜି ଆସି ପହଞ୍ଚି ଯାଇଛନ୍ତି ବଟମୂଳେ, ଦେଖିଲା ବେଳକୁ ଶଶାଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସ୍ୱରୀ କ୍ଷଣମ ସହାର ବକ୍ଷସ୍ଥଳେ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି।
ଜୟ।
ଏବେ ବି ଆପଣ ଗଲେ କଳ୍ପବଟ ମୂଳରେ ଯୋଉ ପାଦୁକା ଦିଟା ପୂଜା ହଉଛନ୍ତି, ଆପଣ ହାତ ବଢେଇକିରି ଅଷ୍ଟାଦଶ ଚିହ୍ନିତ ପାଦ ଆଣି ମୁଣ୍ଡରେ ମାରନ୍ତି, ମାନେ ବାଳମୁକୁନ୍ଦଙ୍କ ପୂର୍ବରୁ। ବଟରେ ଯୋଉ ବାଳମୁକୁନ୍ଦ ଅଛନ୍ତି, ପତ୍ର ଉପରେ ଶୋଇଛନ୍ତି, ତାଙ୍କ ପୂର୍ବରୁ ହାତ ବଢେଇକିରି ସମସ୍ତେ ଆଣି ମୁଣ୍ଡିଆ ମାରନ୍ତିନି ସେଟା ପାଦକୁ। ସିଏ ହଉଛନ୍ତି ମାର୍କଣ୍ଡକୁ ଦର୍ଶନ ଦେଇଥିବା ମହାପ୍ରଭୁଙ୍କର ପାଦ ଚିହ୍ନ। ତାପରେ ମାର୍କଣ୍ଡ ପଚାରିଲେ, ପ୍ରଭୁ ଏ ସାରା ସଂସାର ତ ପୃଥିବୀରେ ଜଳମଗ୍ନ, ଏଇ ଜାଗା କେମିତି ଜଳରେ ବୁଡ଼ିଲା ନାହିଁ? ନା ଯଦି ଏଇ ବିଷୟରେ କିଛି ଜାଣିବାକୁ ଚାହୁଁଛ, ସେ ବଟପତ୍ରରେ ଯୋଉ ବାଳମୁକୁନ୍ଦ ଅଛନ୍ତି ତାଙ୍କରି ପାଖକୁ ଯାଅ, ସେ ସବୁ କହିବେ। ଭଗବାନ ନିଜେ କିଛି କହିଲେନି। ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେ ହସି ଦେଇଛନ୍ତି। ମାର୍କଣ୍ଡ ତାଙ୍କ ଗର୍ଭକୁ ଚାଲିଗଲେ। ତାଙ୍କ ଗର୍ଭରେ ଯାଇ ଦେଖୁଛନ୍ତି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ ଜଲମ କୂପେ
ବିରାଜଇ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ।
ଜାଲମ କୂପେ ବିରାଜଇ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ମାର୍କଣ୍ଡ ଏଭଳି ଭାବରେ ଅସୁବିଧାରେ ପଡ଼ିଲେ, କାହିଁକି ମାର୍କଣ୍ଡଙ୍କୁ ଏ ଦଶା ପଡ଼ିଲା? ମାର୍କଣ୍ଡ ନିଜେ ଭଗବାନଙ୍କୁ କହୁଛନ୍ତି, କହିଲେ ପ୍ରଭୁ ମୁଁ କାହିଁକି ଆପଣଙ୍କୁ ଭୁଲି ଯିବାରୁ ମତେ ଏ ବିପଦ ପଡ଼ିଲା। କହନ୍ତି ମାର୍କଣ୍ଡେୟ ମୁନି ଗୋବିନ୍ଦ ଭକତି ଭାବ ହୃଦୟ ଘେନି
ନି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ବିଷ୍ଣୁ କମଳାଙ୍କ ବର ଗୋବିନ୍ଦ, ମୁଁ ତୋର ଚରଣେ କିଙ୍କର।
କିଙ୍କର ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ଚରଣାରବିନ୍ଦ ଗୋବିନ୍ଦ ଅପୂର୍ବ ଅମୂଲ୍ୟ ସମ୍ପଦ।
ପଦ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ଶିବଙ୍କ ଗୋଚର ଗୋବିନ୍ଦ, ମୁଁ ଛାର କେତେକ ମାତର।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପାଦ ପଦ୍ମ ଯୁଗ ଦେଖି ଗୋବିନ୍ଦ ନିର୍ମଳ କଲି ଚର୍ମ।
ଆଖି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲ୍ୟ ଗୋବିନ୍ଦ, ସମ୍ପଦ ହୋଇଲା ଅମୂଲ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ନାରାୟଣ ଲକ୍ଷ୍ମୀକାନ୍ତ ଗୋବିନ୍ଦ, ତୋର ଭଜନୁ ବଞ୍ଚିତ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ପାଦ ପଦ୍ମ ବିସ୍ମରଣ ଗୋବିନ୍ଦ, କାରଣ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆମ ଜୀବନରେ ଏତେ ବିପଦ କାହିଁକି ଆସୁଛି? କେବଳ ମାର୍କଣ୍ଡ ସୁନ୍ଦର ଭାବରେ କହିଲେ, ପ୍ରଭୁ ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ସବୁ ଦୁଃଖର କାରଣ ହେଉଛି ଭଗବାନଙ୍କୁ ଭୁଲିଯିବା। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ମା କୁନ୍ତୀ କହିଛନ୍ତି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବିପଦ ବିପଦ ନୁହେଁ କିମ୍ବା ସମ୍ପଦ ସମ୍ପଦ ନୁହେଁ। ବିପଦ କାହାକୁ କହନ୍ତି ନା, ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ସବୁରି କଲ୍ୟାଣ କରେ କାମନା, ନିବାର ସବୁରି ରୋଗ ଯାତନା। ତେଣୁ ଭଗବାନଙ୍କୁ ଭୁଲିଯିବା ଠାରୁ ବଡ଼ ବିପଦ ଆଉ କିଛି ନାହିଁ। ତେଣୁ ଏଇଠି ମାର୍କଣ୍ଡ କହୁଛନ୍ତି, ପ୍ରଭୁ ତୋପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ମୁଁ ଏମିତି ଆପଣଙ୍କ ପାଦକୁ ଭୁଲିଯିବାରୁ ଏଇଟା ବଡ଼ ଭୟଙ୍କର ବିପଦରେ ପଡ଼ିଲି ନା। ଆଉ ଯଦି ପାଦ ସ୍ମରଣ କରିଥାନ୍ତେ ମୁଁ କାହିଁ ବିପଦରେ ପଡ଼ିଥାନ୍ତି ପ୍ରଭୁ? ତେଣୁ ଭଗବାନଙ୍କୁ ଭୁଲିଗଲେ ବିପଦ। ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଗୋବିନ୍ଦ ବୋଲ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ବୋଲ ଗୋପାଳ,
ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ।
ଭଜ ମନ ଗୋବିନ୍ଦ ଗୋପାଳ।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି।
ଜୟ।
ତେଣୁ ମାର୍କଣ୍ଡ କହିଲେ, ପ୍ରଭୁ ସକଳ ବିପଦର କାରଣ ହେଉଛି ତୋପାଦ ପଦ୍ମ ବିସ୍ମରଣ, ସକଳ ଦୁଃଖର କାରଣ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ନ ଜାଣିପାରି ମୁଁ ଆଜି ପ୍ରଳୟ ଦେଖିବାକୁ ଇଚ୍ଛା କଲି, ତେଣୁ ମୋତେ ଆଜି ବିପଦ ମାଡ଼ି ଆସିଲା। ହେ ପ୍ରଭୁ, ଏଭଳି ଏକ କ୍ଷେତ୍ର ଅଛି ଯାହା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଏ କି ଅବିନାଶୀ କ୍ଷେତ୍ର। ହେ ଠାକୁରେ, ମୋତେ ଏଇଠି ଟିକେ ରହିବାର ସୌଭାଗ୍ୟ ମିଳନ୍ତାନି? ଭଗବାନ ବଡ଼ ମାର୍କଣ୍ଡଙ୍କ ସ୍ତୁତିରେ ପ୍ରସନ୍ନ ହେଇଗଲେ, ମାର୍କଣ୍ଡକୁ ଜାଗା ଦେଲେ। ଆପଣ ଦେଖନ୍ତୁ, ଆମ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ମାର୍କଣ୍ଡେଶ୍ୱର ସାହି, ମୃକଣ୍ଡଙ୍କର ପୁତ୍ର ମାର୍କଣ୍ଡଙ୍କ ନାଁରେ ମାର୍କଣ୍ଡେଶ୍ୱର ମହାଦେବ ଏବଂ ମାର୍କଣ୍ଡ ପୁଷ୍କରଣୀ, ଯାହା ଆମ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଭିତରେ ଅନ୍ୟତମ। ଶ୍ରୀକ୍ଷେତ୍ରରେ ଯେଉଁ ପାଞ୍ଚଟି ତୀର୍ଥ ଅଛି, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରିସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ତା ଭିତରେ ପ୍ରଥମ ହେଉଛି ମାର୍କଣ୍ଡ। ଏ ହେଉଛି ପଞ୍ଚତୀର୍ଥ ଆମ ଶ୍ରୀକ୍ଷେତ୍ରର। ମାର୍କଣ୍ଡ, ଶ୍ଵେତଗଙ୍ଗା, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ସରୋବର ଆଉ ମହୋଦଧି, ଇଏ ହେଉଛି ପଞ୍ଚତୀର୍ଥ। ଇଏ ତୀର୍ଥକୁ ଦର୍ଶନ କଲେ ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରିସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହୁଏନି ବୋଲି ଗୋଟେ ସୁନ୍ଦର କଥା ରହିଛି। ତେଣୁ ମା ମାନେ ବାବା ମାନେ, ମାର୍କଣ୍ଡଙ୍କ ପାଇଁ ଯେ ଅଳ୍ପ ଦିନ ପାଇଁ ଆୟୁଷ ଆଣିକରି ଆସିଥିଲେ, ସପ୍ତକଳ୍ପ ବ୍ୟାପୀ ମାର୍କଣ୍ଡ ବଞ୍ଚିଲେ। ମହାପ୍ରଭୁଙ୍କର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସପ୍ତକଳ୍ପ ବ୍ୟାପୀକିରି ମାର୍କଣ୍ଡ ବଞ୍ଚିଲେ। ତାଙ୍କ ପାଇଁ ସାଇ ବସିଲା, ତାଙ୍କ ପାଇଁ ମହାଦେବ ହେଲେ। ତ ଏଇ ହେଉଛି ସେଇ କ୍ଷେତ୍ର।